ସୋନିଆ ନ ଶୁଣିଲେ କ'ଣ କରିବେ ମୋକିମ? ଦିଲ୍ଲୀରୁ ଫେରି ବଡ଼ ନିଷ୍ପତ୍ତି ନେବେ କି ଭକ୍ତ? ମହମ୍ମଦ ମୁକିମଙ୍କ ଚିଠି ଝଡ଼ରେ କଂଗ୍ରେସ ଏବେ ଭାଗ ଭାଗ ହେବାକୁ ବସିଛି। ଚିଠି ଲେଖି ଚୁପ୍ ବସିନାହାନ୍ତି ମହମ୍ମଦ ମୁକିମ। ଗଣମାଧ୍ୟମରେ ଖୋଲାଖୋଲି ଅସନ୍ତୋଷ ଝାଡୁଛନ୍ତି। ଏସବୁ ଭିତରେ ଭକ୍ତ ଦିଲ୍ଲୀ ଗସ୍ତରେ ଯାଇଛନ୍ତି। ଦିଲ୍ଲୀରେ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେବା ପରେ ହାଇକମାଣ୍ଡଙ୍କୁ ଭେଟିଛନ୍ତି ଭକ୍ତ। ଏଠି ପ୍ରଶ୍ନ ଉଠୁଛି, ହାଇକମାଣ୍ଡଙ୍କ ସହିତ କ'ଣ ଆଲୋଚନା କରିଛନ୍ତି ଭକ୍ତ? ମୋକିମଙ୍କ ଚିଠିକୁ ନେଇ ହୋଇଛି କି ଆଲୋଚନା? କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ରଖିଛନ୍ତି କି ଭକ୍ତ? ଅନ୍ୟପଟେ ସୋନିଆ ଗାନ୍ଧୀ ଚିଠିର ଉତ୍ତର ନଦେଲେ ମୋକିମ ନେବେ କି କିଛି ବଡ଼ ନିଷ୍ପତ୍ତି, ତାକୁ ନେଇ କଂଗ୍ରେସ ମହଲରେ ଏବେ ଚର୍ଚ୍ଚା ବଢ଼ିଛି।
ମୁକିମ ଯେଉଁଟା ଦେଇଛନ୍ତି ସେଟା ଆମେ ବର୍ତ୍ତମାନ ଅଲ୍ ଇଣ୍ଡିଆ ମଧ୍ୟ ଜଣେଇ ଦେଇଛୁ। ତ ଯାହା ନିଷ୍ପତ୍ତି ପାର୍ଟି ଯାହା ଡିସିସନ୍ ନେବ ତାକୁ ଆମେ ସମସ୍ତେ ମାନି ଚଳିବା।
ସବୁ ରାଜନୈତିକ ଦଳରେ ଏମିତି ଯେଉଁ ଅସନ୍ତୋଷ ହୁଏ, ସେଇ ଦଳର ନେତୃମଣ୍ଡଳୀଙ୍କର କର୍ତ୍ତବ୍ୟ ହେଉଛି ତାକୁ ସମାଧାନ କରିବା ଏବଂ ଆମ ଦଳରେ ଯେଉଁ ଆଭ୍ୟନ୍ତରୀଣ ବ୍ୟାପାରରେ ଅସନ୍ତୋଷ ଅଛି ତାକୁ ସମାଧାନ କରିବା ପାଇଁ ଆମେ ସମସ୍ତେ ଉଦ୍ୟମ କରିବା ଉଚିତ।
କେବଳ ଭକ୍ତଙ୍କୁ ନୁହେଁ, କେନ୍ଦ୍ରୀୟ ନେତୃତ୍ୱଙ୍କ ଉପରେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ମୋକିମ। ହେଲେ ଶୃଙ୍ଖଳା କମିଟି ଏଯାଏ ଚୁପ୍। କାହା ଚାପରେ ନା କାହା ନିର୍ଦ୍ଦେଶକୁ ଅପେକ୍ଷା କରିଛି ଶୃଙ୍ଖଳା କମିଟି? ଏସବୁ ଭିତରେ କଂଗ୍ରେସର ଆରମ୍ଭ ହୋଇଛି ବୟାନବାଜି ଯୁଦ୍ଧ। ଦଳୀୟ ବିଧାୟକ କହିଛନ୍ତି, ବରିଷ୍ଠ ନେତୃତ୍ୱ ଫେସ୍ ଟୁ ଫେସ୍ ବସି ଆଲୋଚନା କରନ୍ତୁ, କଂଗ୍ରେସ କଳି ପଦାକୁ ନ ଆସୁ। ଅନ୍ୟପଟେ ଭକ୍ତଙ୍କ ସମର୍ଥନରେ ବାହାରି କିଛି ନେତା ମୋକିମଙ୍କ ଉପରେ ବର୍ଷିଛନ୍ତି। କହିଛନ୍ତି, ନେତୃତ୍ୱ ଉପରେ ପ୍ରଶ୍ନ ଉଠାଇ ଦଳକୁ କ୍ଷତି ପହଞ୍ଚାଉଛନ୍ତି ମୋକିମ।
ଭକ୍ତ ଦାସ ଆସିବା ପରଠାରୁ ସେ ଜଣେ ସଂଗ୍ରାମୀ ନେତା, ସେ ଜଣେ କ୍ରାନ୍ତିକାରୀ ନେତା। ସିଏ ଯେବେଠାରୁ ଆସିବା ପରଠାରୁ, ସେ ଯେବେଠାରୁ ମଙ୍ଗ ଧରିଛନ୍ତି, ଓଡ଼ିଶାର କଂଗ୍ରେସ ନିହାତି ଭାବରେ ମାନେ ଯେଉଁ ସୁପ୍ତ ହୋଇ ବସିଥିଲା ତାହା ଆକ୍ଟିଭ ହେଇଯାଇଛି, ଆଉ ଅନେକ ଜାଗାରେ ନୂଆ ନୂଆ କର୍ମକର୍ତ୍ତା ମଧ୍ୟ ଦଳରେ ସାମିଲ ହେଇଛନ୍ତି।
ହେଲେ ଯେଉଁ ଅନିଶ୍ଚିତତା ଗୋଟେ ଥିଲା କିଛି ଦିନ ତଳେ, ସେ ଅନିଶ୍ଚିତତା ନାହିଁ। ଲୋକଙ୍କ ପାଖରେ ଆପଣ ଯାହାକୁ ବି ପଚାରନ୍ତୁ, ବିୟଣ୍ଡ କଂଗ୍ରେସକୁ ଯାଇକି ପଚାରନ୍ତୁ, ଲୋକ କହୁଛନ୍ତି ଯେ କଂଗ୍ରେସ ହେଉଛି ଲୋକଙ୍କର ନ୍ୟୁ ଆସ୍ପିରେସନ୍। ଯେହେତୁ ଲୋକ କଂଗ୍ରେସ ଦଳକୁ ଚାହୁଁଛନ୍ତି, ତାହେଲେ ବ୍ୟକ୍ତି ଇମେଟେରିଆଲ ହେଇଯାନ୍ତି।
ମୋକିମଙ୍କ ଅସନ୍ତୋଷ ଭକ୍ତଙ୍କୁ ଆଘାତ ଦେଇଛି। ପ୍ରାଥମିକ ଚିକିତ୍ସା ନ କଲେ କଂଗ୍ରେସ ବଡ଼ କ୍ଷତର ସାମ୍ନା କରିପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହିତ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।